ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଆଜି ଆମେ ଆଧୁନିକ ଭାରତ ଇତିହାସର ଗୋଟିଏ ଅଧ୍ୟାୟକୁ ଆଲୋଚନା କରିବା। ସେ ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଭାରତୀୟ ପ୍ରଶାସନିକ ସେବା। ଯେଉଁ ବର୍ତ୍ତମାନ ପିଲାମାନେ ଆମେ ଦେଖୁଛନ୍ତି, IAS ପରୀକ୍ଷା ହେଉଛି, କଲେକ୍ଟର ଭାବରେ ଜଏନ୍ କରୁଛନ୍ତି, ଆଡ଼ିସନାଲ କଲେକ୍ଟର ଭାବରେ ଜଏନ୍ କରୁଛନ୍ତି। ସେଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବ୍ୟବସ୍ଥା ବ୍ରିଟିଶମାନଙ୍କ ଦ୍ୱାରା ଭାରତରେ କେବେ ପ୍ରଚଳିତ ହେଲା, ପ୍ରାଥମିକ ସ୍ତରରେ କେମିତି ଆରମ୍ଭ ହେଲା, ସେ ଉପରେ ଆମେ ଆଜି ଅଧ୍ୟୟନ କରିବା। ମୁଁ ଆଜି ଏଇ ଯେଉଁ ଭିଡ଼ିଓରେ ଯାହା ବିବରଣୀ ଉପସ୍ଥାପନା କରିବି, ଏହା ବିଭିନ୍ନ ପୁସ୍ତକରୁ ମୁଁ ସଂଗ୍ରହ କରିଛି, ଯାହାକି ବିପିନ ଚନ୍ଦ୍ରଙ୍କର ଆଧୁନିକ ଭାରତ ଇତିହାସ, ପ୍ରତିଯୋଗିତାମୂଳକ ପ୍ରତିଯୋଗିତା ଦର୍ପଣର ପ୍ରତିଯୋଗିତାମୂଳକ ସିରିଜ ଏବଂ ତା ସହିତ ସୁମିତ ସରକାରଙ୍କର ଆଧୁନିକ ଭାରତ ଇତିହାସ ପୁସ୍ତକରୁ ମୁଁ ଏହିସବୁକୁ ସଂଗ୍ରହ କରିଅଛି। ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଏହି ଅଧ୍ୟାୟଟି। Charles Cornwallis is known as the father of civil service in India. ପିଲାମାନେ, ଚାର୍ଲସ କର୍ଣ୍ଣୱାଲିସକୁ କୁହାଯାଉଛି ଭାରତରେ ପ୍ରଶାସନିକ ସେବାର ଜନକ ବୋଲି କୁହାଯାଉଛି। କାହିଁକି ନା ପିଲାମାନେ, ଚାର୍ଲସ କର୍ଣ୍ଣୱାଲିସଙ୍କର ସମୟରେ ଭାରତୀୟ ପ୍ରଶାସନିକ ସେବାକୁ ସେ ସଂସ୍କାର କରିଥିଲେ ଏବଂ ଅତି ଉଚ୍ଚ ଜାଗାରେ ପହଞ୍ଚେଇ ଦେଇଥିଲେ। ତା ସହିତ ଭାରତରେ ଶାସନ ବ୍ୟବସ୍ଥାକୁ ଦୃଢ଼ ମଧ୍ୟ କରାଇ ଦେଇଥିଲେ। ଚାର୍ଲସ କର୍ଣ୍ଣୱାଲିସଙ୍କ ପୂର୍ବରୁ ପିଲାମାନେ ମଧ୍ୟ ଏହି ସିଭିଲ ସର୍ଭିସ ବ୍ୟବସ୍ଥା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରକୃତରେ ତାର ସଂସ୍କାର ଆଣିକି ତାକୁ କାର୍ଯ୍ୟକ୍ଷମ କରାଇବାରେ ମହାନ ଭୂମିକା ନେଇଥିଲେ କର୍ଣ୍ଣୱାଲିସ। ତେଣୁ ତାଙ୍କୁ ଭାରତରେ ଏଇ ଯେଉଁ ଭାରତୀୟ ପ୍ରଶାସନିକ ସେବାର ଜନକ ରୂପେ ମଧ୍ୟ ଆଖ୍ୟା ଦିଆଯାଇଛି। Civilian bureaucracy control the army during the British rule in India. ଭାରତରେ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସିଭିଲିଆନ ବ୍ୟୁରୋକ୍ରେସି, ତାର ଅର୍ଥ ପିଲାମାନେ, ଉଚ୍ଚ ପଦବୀରେ ଥିବା ଅଧିକାରୀମାନେ ସବୁ ଭାରତରେ ବ୍ରିଟିଶ ଶାସନକୁ ପରିଚାଳନା କରୁଥିଲେ ବା ଆର୍ମି, ବ୍ରିଟିଶର ଆର୍ମିକୁ ମଧ୍ୟ ପରିଚାଳନା କରୁଥିଲେ। ଉଦାହରଣ ସ୍ୱରୂପ ପିଲାମାନେ, ଏବେ ଯେମିତି ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟର କଲେକ୍ଟର କମ୍ ମାଜିଷ୍ଟ୍ରେଟ୍। ସବୁ ପ୍ରକାର ଆଇନକୁ ବା ନ୍ୟାୟ କାର୍ଯ୍ୟକୁ ମଧ୍ୟ ଦରକାର ପଡ଼ିଲେ ସେ ହାତକୁ ନେଇପାରିବେ। ସେମାନଙ୍କୁ ସେହିପରି କ୍ଷମତା ଦିଆଯାଇଛି ଆଉ ନିଯୁକ୍ତି କରାଯାଇଛି। Cornwallis Code on Civil Service, 1793. 1793 ମସିହାରେ କର୍ଣ୍ଣୱାଲିସ ଏହି ସିଭିଲ ସର୍ଭିସ ବା ପ୍ରଶାସନିକ ଯେଉଁ ସେବା ରହିଥିଲା, ଏହି ଯେଉଁ ନିଯୁକ୍ତି କ୍ଷେତ୍ରରେ କେତେକ ସଂସ୍କାର ଆଣିଥିଲେ। ସେ ତାଙ୍କୁ ପିଲାମାନେ, ସେ ପ୍ରଥମେ କର୍ଣ୍ଣୱାଲିସ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଭାବରେ ଦାୟିତ୍ୱ ନେଲେ, 1786ରୁ 1793 ମସିହାରେ ତାଙ୍କର ଗଭର୍ଣ୍ଣରସିପ୍ ଥିଲା। ସେ ପ୍ରଥମେ ନିୟମ କଲେ, stop private trade, don't receive gifts from peoples or any persons. ଯେତେବେଳେ କର୍ଣ୍ଣୱାଲିସ ଗଭର୍ଣ୍ଣର ଭାବରେ ନିଯୁକ୍ତି ହେଲେ, ସେତେବେଳେ ଦେଖିଲେ ଯେ ବ୍ରିଟିଶ ସରକାରଙ୍କର ଶାସନରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣର ରୂପରେ, ସରି, ଯେଉଁମାନେ କଲେକ୍ଟର ରୂପରେ ନିଯୁକ୍ତି ପାଇଛନ୍ତି, ସେଇମାନେ ସବୁ କରପସନରେ ବୁଡ଼ିକି ରହିଛନ୍ତି। ନିଜର ମଧ୍ୟ ସେମାନେ ବ୍ୟବସାୟିକ ସେକା ପ୍ରାଇଭେଟ ଟ୍ରେଡ୍ ମଧ୍ୟ ସେମାନେ କରୁଛନ୍ତି। ଚାକିରି କରିବା ସହିତ ନିଜର ବ୍ୟବସାୟ ବା ବାଣିଜ୍ୟ କେନ୍ଦ୍ର ମଧ୍ୟ ଭାରତରେ ଖୋଲି ସାରିଥିଲେ ଏବଂ ସେମାନେ ଗିଫ୍ଟ ଆକାରରେ, ଉପହାର ଆକାରରେ ବିଭିନ୍ନ ରାଜାମାନଙ୍କ ଠାରୁ, ବ୍ୟବସାୟୀମାନଙ୍କ ଠାରୁ ବହୁ ଅର୍ଥ ଲୁଣ୍ଠନ କରୁଥିଲେ ଏବଂ ଲାଞ୍ଚ ମଧ୍ୟ ନେଉଥିଲେ। ପ୍ରଥମେ ସେ ତାକୁ ବନ୍ଦ କରିଦେଲେ। ଯେତେବେଳେ ସେ ସିଭିଲ ସର୍ଭିସ କୋଡ୍ ଆଣିଲେ 1793ରେ କର୍ଣ୍ଣୱାଲିସ, ସେଇଥିରେ ଏହା ତାକୁ ମୁଖ୍ୟ ଭୂମିକା ରୂପେ ଆକୁ ପଦକ୍ଷେପ ନେଇଥିଲେ। Raised salaries, highest paid service in the world. Cornwallis କ'ଣ କଲେ? ଏଇ ଯେଉଁ ବ୍ୟୁରୋକ୍ରେସି ମାନଙ୍କୁ, ଯେଉଁ ସିଭିଲ ସର୍ଭେଣ୍ଟ ମାନଙ୍କର ଦରମାକୁ ବହୁଗୁଣିତ ବୃଦ୍ଧି କରିଦେଲେ ପିଲାମାନେ, ଯାହାକି ସେ ସମୟରେ କୁହାଯାଏ ବିଶ୍ୱର ସବୁଠାରୁ ଅଧିକ ଦରମା। ଶେଷରେ ମୁଁ କହିବି କେତେ ଦରମା ପାଉଥିଲେ, ସେମାନଙ୍କର ସାଲେରୀ ବ୍ୟବସ୍ଥା କ'ଣ ଥିଲା, ମୁଁ ଆଲୋଚନା କରିବି ପିଲାମାନେ। କିନ୍ତୁ ସେ କର୍ଣ୍ଣୱାଲିସ କ'ଣ କରିଥିଲେ? ଦରମାଟିକୁ ବହୁଗୁଣ ବୃଦ୍ଧି କରିଦେଇଥିଲେ, ଯାହାକି ତାଙ୍କର ମହତ୍ଵ ଥିଲା, ସେମାନେ ଆଉ ଏ ଲାଞ୍ଚ ମିଛ ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ। ଏବଂ promotion on principle of seniority. ଯେଉଁମାନେ ଭାରତରେ ବ୍ରିଟିଶ ତରଫରୁ ନିଯୁକ୍ତି ରହିବେ ସିଭିଲ ସର୍ଭିସ କ୍ଷେତ୍ରରେ ବା ପ୍ରଶାସନିକ ସେବା କ୍ଷେତ୍ରରେ, ସେଇମାନଙ୍କୁ ଦରମା, ସେଇମାନଙ୍କର ଯେଉଁ ପ୍ରମୋସନ ଦିଆଯିବ, ଯେଉଁ ପଦୋନ୍ନତି ଦିଆଯିବ, ସିନିୟରିଟି ବେସ୍ରେ ଦିଆଯିବ।
ମାନେ ବୟୋଜ୍ୟେଷ୍ଠ ହିସାବରେ ଦିଆଯିବ। ଯିଏ ପ୍ରଥମେ ନିଯୁକ୍ତି ହୋଇଥିବ, ତାକୁ ପ୍ରଥମେ ଦିଆଯିବ ଏବଂ ପ୍ରାରମ୍ଭିକ ସ୍ତରରେ ସେଇ ନିୟମ ଅନୁଯାୟୀ, ତା ନିଯୁକ୍ତି ଅନୁଯାୟୀ, ସିନିୟରିଟି ଅନୁଯାୟୀ ପ୍ରମୋସନ କରାଯିବ। Reduction collectors post 36 to 23. ସେ କର୍ଣ୍ଣୱାଲିସ୍ ଯେତେବେଳେ ତାଙ୍କ କୋଡ୍ ଆଣିଲେ, ସେ ଭିତରେ କ'ଣ କରିଥିଲେ? ସେ ସମୟ କର୍ଣ୍ଣୱାଲିସଙ୍କ ପୂର୍ବରୁ 36 ଜଣ କଲେକ୍ଟର ବଙ୍ଗାଳ ଅଞ୍ଚଳରେ କାମ କରୁଥିଲେ, କିନ୍ତୁ ସେ ତାକୁ କମେଇ ଦେଇଥିଲେ, 23 ଜଣ କଲେକ୍ଟରକୁ ଆଣିଦେଇଥିଲେ। 23 ଜଣ କଲେକ୍ଟର ସେ ସମୟରେ କାମ କରୁଥିଲେ। ତାପରେ ହେଲା administration divided in four group. Cornwallis ତାଙ୍କର କୋଡ଼ରେ ଯେତେବେଳେ ସେ ଗଭର୍ଣ୍ଣର ହେଇଥିଲେ, ସେ କ'ଣ କରିଥିଲେ? ଆଡମିନିଷ୍ଟ୍ରେସନ ଯେଉଁ ଶାସନ ବ୍ୟବସ୍ଥାକୁ ଚାରି ଭାଗରେ ବିଭକ୍ତ କରିଦେଇଥିଲେ। ସେ ଚାରି ଭାଗ କ'ଣ ହେଲା ପିଲାମାନେ, ଦେଖିନେବା। ସେଇ ଚାରି ଭାଗ ହେଲା, ଗୋଟେ ହେଲା ପବ୍ଲିକ, ଦୁଇଟି ହେଲା ରେଭିନ୍ୟୁ, ତୃତୀୟଟି ହେଲା କମର୍ସିଆଲ, ଚତୁର୍ଥଟି ହେଲା ଜୁଡ଼ିସିଆଲ। ଚାରିଟି ଭାଗ କରିଦେଇଥିଲେ ତାଙ୍କର ଶାସନ ବ୍ୟବସ୍ଥାକୁ। Lord Wellesley arrived in India in 1798, 1805. Lord Wellesley ଭାରତକୁ ଆସିଥିଲେ 1798 ମସିହାରୁ 1805 ମସିହା ପର୍ଯ୍ୟନ୍ତ ରହିଥିଲେ। During the time of Lord Wellesley, start 3-year civil servant training at Fort William College in Calcutta in 1800. ପିଲାମାନେ, ଆମେ ଯଦି କଥା କହି ରଖିବା, ଫୋର୍ଟ ୱିଲିୟମକୁ ଜାଣିଛ ସମସ୍ତେ। ଯେଉଁ ଫୋର୍ଟ ୱିଲିୟମ ନିର୍ମାଣ ହେବା ପାଇଁ ବିରୋଧ କରିଥିଲେ ସିରାଜଉଦ୍ଦୌଲା ଏବଂ ଏଇ ଫୋର୍ଟ ୱିଲିୟମ ହିଁ ଥିଲା ବ୍ରିଟିଶମାନଙ୍କର ବାଣିଜ୍ୟର କେନ୍ଦ୍ରବିନ୍ଦୁ ଏବଂ ଫୋର୍ଟ ୱିଲିୟମ ପାଇଁ ମଧ୍ୟ ଭାରତରେ ବିବାଦ ଦେଖା ଦେଇଥିଲା। ଆଉ ଗୋଟିଏ ଶାସନ ବ୍ୟବସ୍ଥା ଆଞ୍ଚଳିକ ଶାସନ ଠାରୁ ପରିବର୍ତ୍ତନ ହେଇକି ବିଦେଶୀ ହାତରେ ଭାରତୀୟ ଶାସନ କ୍ଷମତା ନ୍ୟସ୍ତ ହୋଇଯାଇଥିଲା। ସେଇ ଫୋର୍ଟ ୱିଲିୟମରେ ଲର୍ଡ ୱେଲସେଲି ଭାରତରେ ଯେଉଁମାନେ ସିଭିଲ ସର୍ଭେଣ୍ଟ ପାଇଛନ୍ତି, 3 ବର୍ଷ ପାଇଁ ସେଇଠାରେ ଟ୍ରେନିଂ କରିବେ। ପିଲାମାନେ, ଟ୍ରେନିଂର ଅର୍ଥ ହେଲା ପ୍ରଶିକ୍ଷଣ। 3 ବର୍ଷ ପ୍ରଶିକ୍ଷଣ ନେବେ Fort William College, Calcutta in 1800. 1800 ଶତାବ୍ଦୀରେ ଆକୁ ସ୍ଥିର କଲେ ଲର୍ଡ ୱେଲସେଲି। 3 ବର୍ଷ ଟ୍ରେନିଂ ନେବେ ସିଭିଲ ସର୍ଭେଣ୍ଟସ୍ ମାନେ। In 1802, Fort William College closed for civil servants training but run only schools. ପିଲାମାନେ, 1802 ମସିହାରେ ଫୋର୍ଟ ୱିଲିୟମ କଲେଜ ଯେଉଁ ଦୁର୍ଗଟି ଥିଲା, ବାଣିଜ୍ୟ କେନ୍ଦ୍ରଟି ଥିଲା ବା କଲେଜଟି ଥିଲା, ଯେଉଁଠାରେ ସିଭିଲ ସର୍ଭିସ ମାନେ 3 ବର୍ଷ ପାଇଁ ଟ୍ରେନିଂ ନେବା ବ୍ୟବସ୍ଥା କରାଯାଇଥିଲା, ସେଇ କଲେଜଟା 1800 ମସିହାରେ ଟ୍ରେନିଂ ତ ଆରମ୍ଭ ହୋଇଥିଲା, 1802ରେ ତାକୁ ବନ୍ଦ କରିଦିଆଯାଇଥିଲା। ଆର କାରଣ ରହିଛି ପିଲାମାନେ, କାହିଁକି ନା ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର୍ସ ମାନେ ଥିଲେ ବ୍ରିଟିଶ ତରଫରୁ ଭାରତରେ ଶାସନ କାର୍ଯ୍ୟ ବୁଝିବା ପାଇଁ ଇଂଲଣ୍ଡରେ, ସେଇମାନେ ଲର୍ଡ ୱେଲସେଲିଙ୍କର ଏହି ବ୍ୟବସ୍ଥାକୁ ବିରୋଧ କରିଥିଲେ। ତେଣୁ 1802 ମସିହାରେ ସିଭିଲ ସର୍ଭିସ ଟ୍ରେନିଂ କଲେଜଟା ବନ୍ଦ ହେଇଥିଲା। ସେଇ ଜାଗାରେ କେବଳ ସ୍କୁଲ ଚାଲିଥିଲା। In 1805, East India College established at Hertford near London. 1805 ମସିହାରେ ଇଷ୍ଟ ଇଣ୍ଡିଆ କଲେଜ ନାମକ ଗୋଟିଏ କଲେଜ ସ୍ଥାପନ କରାଯାଇଥିଲା ହେଟଫୋର୍ଡ, ଲଣ୍ଡନ ପାଖରେ ଗୋଟିଏ ଅଞ୍ଚଳ ଅଛି ହେଟଫୋର୍ଡ, ସେଇଠି ଏଇ କଲେଜଟି ତିଆରି କରାଯାଇଥିଲା। In 1809, Hertford College moved to Haileybury. In this college, 2-year training for civil servant is fixed. 1809 ମସିହାରେ ହାର୍ଟଫୋର୍ଡରେ ଯେଉଁ କଲେଜଟି ହୋଇଥିଲା, ଇଷ୍ଟ ଇଣ୍ଡିଆ କଲେଜଟି, ତାକୁ ହେଇଲେବୁରୀକୁ ନିଆଯାଇଥିଲା ଏବଂ ହେଇଲେବୁରୀ କଲେଜ ସିଭିଲ ସର୍ଭେଣ୍ଟସ୍ ମାନଙ୍କର ଟ୍ରେନିଂ କେନ୍ଦ୍ର ପାଲଟିଥିଲା। ଏହି ହେଇଲେବୁରୀ ଠାରେ ଯେଉଁ କଲେଜ ରହିଥିଲା, ଏଇଠାରେ 2 ବର୍ଷ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେଉଥିଲେ ଯେଉଁମାନେ ସିଭିଲ ସର୍ଭିସ ପାଉଥିଲେ। ଏହା ଥିଲା ହେଇଲେବୁରୁ କଲେଜର ଗୁରୁତ୍ୱ। ତାପରେ ରହିଗଲା ପିଲାମାନେ, ଯେଉଁକି ଆମର the Charter Act 1833 introduced competition for recruitment. 1833 ମସିହାରେ ବ୍ରିଟିଶ ସରକାର ଦ୍ୱାରା ଗୋଟେ ଚାର୍ଟେଡ ଆକ୍ଟ 1833 ଅଣାଯାଇଥିଲା, ଯେଉଁଠିକି ନିଷ୍ପତ୍ତି କରାଯାଇଥିଲା ଯେ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ସିଭିଲ ସର୍ଭିସଟିକୁ କରାଯିବ। ଖାଲି ନିଷ୍ପତ୍ତି ନିଆଯାଇଥିଲା 1833ରେ। But Charter Act of 1853 introduced open competition for civil servants and it's now as the natural born subject of Her Majesty. ପିଲାମାନେ, 1853 ମସିହାରେ ବ୍ରିଟିଶ ଇଣ୍ଡିଆ ସରକାରଙ୍କ ତରଫରୁ ଗୋଟିଏ ଚାର୍ଟେଡ ଆକ୍ଟ ଅଣାଗଲା, ଯେଉଁଥିରେ ଓପେନ୍ କମ୍ପିଟିସନ୍ ଏକ୍ଜାମିନେସନ୍ ହେବ ବା ଖୋଲାଖୋଲି ଭାବରେ ସମସ୍ତେ ପରୀକ୍ଷାକୁ ଦେଇପାରିବେ ଏବଂ ଆକୁ କୁହାଗଲା ଯେ natural born subject of Her Majesty। ତାପରେ ପିଲାମାନେ, 11 ନମ୍ବରଟି ଦେଖିବା, Lord Macaulay's Committee on Civil Service, 1853। Lord Macaulay's ଥିଲେ ପିଲାମାନେ। ଲର୍ଡ ମାକୁଲେସ୍ଙ୍କ ବିଷୟରେ ସମସ୍ତେ ଶୁଣିଛ, ଯିଏକି ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆଣିବା ପାଇଁ ପ୍ରୟାସ କରିଥିଲେ, ବିଦେଶୀ ଶିକ୍ଷାକୁ ଆମ ଦେଶରେ ଅଧିକ ପ୍ରଚଳିତ କରିବା ପାଇଁ ପ୍ରୟାସ କରିଥିଲେ। ସେଇ ମାକୁଲେଙ୍କର, ଲର୍ଡ ମାକୁଲେଙ୍କ Committee on Civil Service, Lord ମାକୁଲେଙ୍କ ଅଧୀନରେ ଗୋଟିଏ କମିଟି ଗଠନ କରାଯାଇଥିଲା ପ୍ରଶାସନିକ ସେବା ବିଷୟରେ ସଂସ୍କାର ଆଣିବା ପାଇଁ 1853 ମସିହାରେ। Selection of civil servant through an open competitive examination। Lord ମାକୁଲେସଙ୍କର ଯେଉଁ କମିଟି ସ୍ଥିର କଲା ଯେ ଯେଉଁ ପ୍ରଶାସନିକ ସେବା ହେବ ପରୀକ୍ଷା, ତାକୁ ଓପେନ୍ କମ୍ପିଟେଟିଭ୍ ଏକ୍ଜାମ ମାଧ୍ୟମରେ ଅଣାଯିବ। ଓପେନ୍ ମାନେ ଖୋଲାଖୋଲି ଭାବରେ ସବୁ ବର୍ଗର ଲୋକ, ସବୁ ଦେଶର ଲୋକ ଏହି ପରୀକ୍ଷାରେ ଉପସ୍ଥିତ ରହି ପରୀକ୍ଷା ଦେଇପାରିବେ। ଇଏ ପ୍ରତିଯୋଗିତାମୂଳକ ପରୀକ୍ଷା। ଯେପରିକି ଆପଣମାନେ ଆଜି ମନ ସ୍ଥିର କରିଛନ୍ତି ଯେ ଏଇ ଲେକ୍ଚରସିପ୍ ପରୀକ୍ଷାରେ ଆମେ ଯେମିତି କୃତକାର୍ଯ୍ୟ ହେବୁ, ଅଧିକରୁ ଅଧିକ ପରିଶ୍ରମ କରିବୁ। ଇଏ ସମସ୍ତଙ୍କ ବର୍ଗଙ୍କ ପାଇଁ ଆବେଦନ ପାଇଁ ବାହାରିଛି। ଏଇ ସେମିତି ସେଇଗୁଡ଼ିକ ମଧ୍ୟ ରହିଥିଲା କମ୍ପିଟେଟିଭ୍ ଏକ୍ଜାମଟା। Haileybury should cease to operate as a higher education college for the Indian civil service examination। ଯେଉଁ ହାଇଲେବୁରି କଲେଜଟା ଥିଲା, ସେଇଟାରେ ହାୟର ଲେଭେଲ କଲେଜ ମଧ୍ୟ ଗୋଟେ କରିଦିଆଗଲା। ଜେନେରାଲ ଏଜୁକେସନ୍ ମଧ୍ୟ ସିଭିଲ ସର୍ଭିସରେ ଗ୍ରହଣୀୟ କରାଗଲା। ପିଲାମାନେ, ସବୁ ପ୍ରକାର ଶିକ୍ଷାକୁ ସେ ଭିତରେ ପ୍ରାୟୋରିଟି ଦିଆଗଲା। କାହିଁକି ନା ଜଣେ ଯଦି ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛି, ଏବେ ବି ଦେଖିପାରିବା ପିଲାମାନେ ଏଇ ଛାପ, ଯଦି ଆମେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛେ, ତାହେଲେ ସବୁ ପ୍ରକାର ଜ୍ଞାନ ଆମକୁ ଜାଣିବା ଆବଶ୍ୟକ। ମୋରାଲ ଥିଙ୍କଠୁ ଆରମ୍ଭ କରିକି ବାସ୍ତୁତ୍ୱ, ମାନେ ପ୍ରକୃତ ଜୀବନ ଆଉ ବାସ୍ତବ ଜୀବନ ସହିତ ସବୁ ଜାଣିବା ଦରକାର, ବିଶ୍ୱ ଜ୍ଞାନ ଦରକାର। ସେହିପରି ମଧ୍ୟ ଏଇ କନସେପ୍ଟଟି କରିଦେଇଥିଲେ। Period of prohibition before appointment। ମାକୁଲେଜଙ୍କର କମିଟି ଗୋଟିଏ ସ୍ଥିର କରିଥିଲା ଯେ ଯେଉଁମାନେ ଭାରତରେ ଇଣ୍ଡିଆନ୍ ସିଭିଲ ସର୍ଭିସ ବା ପ୍ରଶାସନିକ ସେବାରେ ଯୋଗ ଦେଉଛନ୍ତି, ସେଇମାନେ ନିଯୁକ୍ତି ପାଇବା ପୂର୍ବରୁ ଗୋଟିଏ ପ୍ରୋହିବିସନ୍ ପିରିୟଡ଼ ରହିବ, ଯେଉଁଟାକି ଏବେ ବି ଚାକିରିରେ ରହୁଛି ପିଲାମାନେ, ଗୋଟେ 6 ମାସ, କେଉଁ କେଉଁ ଚାକିରିରେ ବର୍ଷେ ପ୍ରୋହିବିସନ୍ ପିରିୟଡ଼ ରହୁଛି। ମାନେ ଆମେ ସେଇଠୁ ଗୋଟେ ପ୍ରକାର ଚାହିଁଲେ ମଧ୍ୟ ସେମାନେ ଆମକୁ ଟର୍ମିନେଟ୍ କରିଦେଇପାରିବେ ସରକାର। ଏହି ବ୍ୟବସ୍ଥା ଆରମ୍ଭ କରିଥିଲେ ଲର୍ଡ ମାକୁଲେସ୍। ତାପରେ ପିଲାମାନେ, establish Civil Service Commission in 1854। 1853ରେ Lord Macaulay's committee ସ୍ଥିର କରିଥିଲା ଯେ ସିଭିଲ ସର୍ଭିସ କମିଶନ ତିଆରି କରିବା ପାଇଁ। ଇଏ ଗୋଟେ ସ୍ୱତନ୍ତ୍ର କମିଶନ। କମିଶନର ଅର୍ଥ ହେଲା ପିଲାମାନେ, ଇଏ ଗୋଟେ ସଂଗଠନ ଯିଏକି ନିଜ ଦ୍ୱାରା ନିଜେ ପରିଚାଳିତ ହେବ। ତାକୁ 1854, ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆ ପରେ ଆପଣଙ୍କ ପାଇଁ ପ୍ରତିଯୋଗିତାମୂଳକ ହିସାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଭିଡ଼ିଓ ବି କରିନେବି। ସେ ଭିତରେ ଏଇ ପ୍ରଶ୍ନଟିକୁ ଆକୁ ବି ପ୍ରଶ୍ନ ରଖିବି। ତାପରେ ହେଲା ପିଲାମାନେ, in 1858 the civil servant training purpose Haileybury College closed। 1858 ମସିହାରେ ଯେଉଁ ହାଇଲେବୁରି କଲେଜରେ 2 ବର୍ଷ ପାଇଁ ସିଭିଲ ସର୍ଭିସ ବା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦେଇଥିଲେ ବ୍ରିଟିଶ ସରକାର। After 1813, under Warren Hastings began Indianization of civil service। 1813 ମସିହାରେ ୱାରେନ୍ ହେଷ୍ଟିଂଙ୍କର ପ୍ରୟାସରେ ଇଣ୍ଡିଆନାଇଜେସନ୍ ହେଇଥିଲା ସିଭିଲ ସର୍ଭିସଟା। ତାର ଅର୍ଥ ଭାରତୀୟମାନେ ଧୀରେ ଧୀରେ ଏ ଭିତରେ ପ୍ରବେଶ କରିଥିଲେ। ବର୍ତ୍ତମାନ ଆମେ ଦେଖିନେବା ପିଲାମାନେ 14 ନମ୍ବର। 14 ନମ୍ବର କହୁଛି, Indian Civil Service Act 1861 ଗୋଟେ ଆସିଥିଲା ପିଲାମାନେ। ଏଇ ଯେଉଁ 1861, ପ୍ରାୟତଃ ପିଲାମାନେ ପରୀକ୍ଷାରେ ପଚାରେ ଯେ ଇଣ୍ଡିଆନ୍ ସିଭିଲ ସର୍ଭିସ ଆକ୍ଟ କେବେ ଆସିଥିଲା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1861 ମସିହାରେ ବ୍ରିଟିଶ ଶାସନ, ବ୍ରିଟିଶ ସରକାରଙ୍କ ତରଫରୁ ଭାରତରେ ଇଣ୍ଡିଆନ୍ ସିଭିଲ ସର୍ଭିସ ଆକ୍ଟ ଆସିଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ଏକ୍ଜାମିନେସନ୍ ହେଲ୍ଡ ଏଟ୍ ଇଂଲଣ୍ଡ, ଇଂଲଣ୍ଡରେ ଏକ୍ଜାମିନେସନ୍ ବା ପରୀକ୍ଷାଟି ହେବ ଆଉ ଇଂଲିଶ ଲାଙ୍ଗୁଏଜର ହେବ, based on classical learning of Greek and Latin। Classical learning, Greek ଭାଷା ଆଉ ଲାଟିନ୍ ଭାଷାକୁ ବେସ୍ କରିକି ଏଇଟା ହେବ, କିନ୍ତୁ ଇଂଲିଶ ଲାଙ୍ଗୁଏଜର ହେବ, ଇଂଲଣ୍ଡର ହେବ। ତାର ଅର୍ଥ ବୁଝିବା କଥା ପିଲାମାନେ, କେତେ କଷ୍ଟସାଧ୍ୟ ଥିଲା ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା ଭାରତୀୟମାନଙ୍କ ପାଇଁ, କେତେ ଖର୍ଚ୍ଚାନ୍ତ। ଇଂଲଣ୍ଡ ଯାତ୍ରା କଲେ ଯାଇକି ସେଇଠି ପରୀକ୍ଷା ଦେବ ଏବଂ ଇଂରାଜୀ ଭାଷାରେ ଦେବ।
ଯେଉଁ ସମୟରେ ଲୋକମାନେ ଆଞ୍ଚଳିକ ଭାଷା ସଠିକ୍ ଭାବରେ ବି କହିପାରୁନଥିଲେ, ସେହି ସମୟରେ ଇଣ୍ଡିଆନ୍ ଭାଷାରେ ନ ଦେଇକି ଏମାନଙ୍କୁ ଇଂରାଜୀରେ ଦେବାକୁ। ଏଇଥିରେ ମଧ୍ୟ ଭାରତୀୟମାନେ ପଛଘୁଞ୍ଚା ନଥିଲେ, ନିଜର କୃତିତ୍ୱ ଅର୍ଜନ କରିଥିଲେ। ସତ୍ୟେନ୍ଦ୍ରନାଥ ବାନାର୍ଜୀ ଏବଂ ତା ସହିତ ସୁଭାଷ ଚନ୍ଦ୍ର ବୋଷ ଏବଂ ଆର୍ ସି ଦତ୍ତ, ଏମାନେ ନିଜର କୃତିତ୍ୱ ଦେଖେଇଥିଲେ ସିଭିଲ ସର୍ଭିସ ପରୀକ୍ଷାରେ। ତାପରେ ଆମେ ଦେଖିବା ପିଲାମାନେ, 15 ନମ୍ବର, ଏଜ୍ ରିଡକ୍ସନ୍। ବ୍ରିଟିଶ ମାନେ ବହୁତ ଚତୁର ପିଲାମାନେ। ଯେତେବେଳେ ଭାରତୀୟମାନେ ସିଭିଲ ସର୍ଭିସ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଲେ, ସେଇମାନଙ୍କୁ ତ ନିଯୁକ୍ତି କ୍ଷେତ୍ରରେ ସବୁ ପ୍ରକାର ଆଙ୍କେ ଅବ୍ୟବସ୍ଥା କଲେ, ତା ସହିତ ଭାରତୀୟମାନେ ଯେପରି ନ ପାଇବେ ସେ ବ୍ୟବସ୍ଥା ମଧ୍ୟ କରିଦେଲେ। 1859 ମସିହା ବେଳକୁ ନିୟମ ରଖିଥିଲେ ଯେ 23 ବର୍ଷ ବୟସ ହୋଇଥିଲେ ହିଁ ସିଏ ଦେଇପାରିବ ଇଣ୍ଡିଆନ୍ ସିଭିଲ ସର୍ଭିସ ଏକ୍ଜାମିନେସନ୍ ବା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଇପାରିବ। 1860 ମସିହାରେ ସେ ବୟସକୁ ପୁଣି ସେ ଗୋଟିଏ ବର୍ଷ କମେଇ ଦେଲେ, କାହିଁକି ଭାରତୀୟମାନେ ପାଇଯିବେ। ସେଇଟା ହେଲା 22 ବର୍ଷ। 22 ବର୍ଷ ବୟସ ହୋଇଥିଲେ 1860 ମସିହାରେ ପ୍ରତିଯୋଗିତାମୂଳକ ପରୀକ୍ଷା ଯେଉଁ ହେଉଥିଲା, ସିଭିଲ ସର୍ଭିସ ପରୀକ୍ଷା, ସେଇଟାକୁ ଆବେଦନ କରିପାରିବ। 1866 ମସିହାରେ 21 ବର୍ଷ ବୟସକୁ ଆଣିଦେଲେ ପିଲାମାନେ। ବ୍ରିଟିଶ କେତେ ଚତୁର ଦେଖନ୍ତୁ। 1866 ମସିହାରେ 21 ବର୍ଷ ବୟସ ହୋଇଥିଲେ ସିଏ ପୁଣି ଆଇସିଏସ୍ ପରୀକ୍ଷା ପାଇବ। କେତେ କଷ୍ଟସାଧ୍ୟ ଥିଲା ପିଲାମାନେ। 21 ବର୍ଷ ବୟସରେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ପଡ଼ୁଥିଲା ଏବଂ ପରିଶେଷରେ 1887 ମସିହାରେ 19 ବର୍ଷକୁ ଆଣିଦେଇଥିଲେ। 1887 ମସିହାରେ ପରିଶେଷରେ 19 ବର୍ଷକୁ ଆଣିଦେଲେ ପିଲାମାନେ। 23, 22, 21, 19, 1859, 60, 66, 87, ମନେ ରଖିବାକୁ ପଡ଼ିବ ପିଲାମାନେ ଆମକୁ। ବ୍ରିଟିଶ ମାନେ କେତେ ଚତୁର ଥିଲେ ଆମେ ଏଇଠୁ ଜାଣିପାରୁଛେ। ତାପରେ ଆମେ ଦେଖିବା ପିଲାମାନେ, ଯିଏକି ପ୍ରଥମ ଭାରତୀୟ ହୋଇକରି କିଏ ଜଣେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି 1863 ମସିହାରେ Satyendra Nath Tagore became the first Indian to qualify for the Indian Civil Service. ଗୌରବର କଥା ପିଲାମାନେ, କେତେ କଷ୍ଟ ଦଉଛ ଦିଅ। 1860 ମସିହା, 63 ମସିହାରେ ଯେତେବେଳେ ସେ ପାଇଲେ, ସେ ସମୟରେ 22 ବର୍ଷ ବୟସରୁ ସେ ଦେଇଥିଲେ। ତାର ଅର୍ଥ ଭାରତୀୟମାନଙ୍କର ଜ୍ଞାନକୁ ମଧ୍ୟ ଆମେ ଏଇଠି ମଧ୍ୟ ବ୍ରିଟିଶ ମାନେ ଜାଣି ରଖିବା ଦରକାର ଯେ ସେଇମାନେ କେଉଁ କ୍ଷେତ୍ରରେ ବି ପଛଘୁଞ୍ଚା ନୁହନ୍ତି। 1863 ମସିହାରେ ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି ହେଉଛନ୍ତି ରବୀନ୍ଦ୍ରନାଥ ଠାକୁରଙ୍କର ଭାଇ, ସେ ବଙ୍ଗାଲର, ସେ ଏଇ ଯେଉଁ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରିଥିଲେ। ତାପରେ ଆମେ 17 ନମ୍ବର ଦେଖିବା। In 1870 introduced statutory civil service. Statutory civil ସର୍ଭିସର ଅର୍ଥ କ'ଣ ହେଲା ପିଲାମାନେ? 1870 ମସିହାରେ ସିଭିଲ ସର୍ଭିସ ପାଇଁ କିଛି ଗୋଟେ ଷ୍ଟାଟ୍ୟୁଟାରୀ ନିୟମ ଅଣାଗଲା। ସିଭିଲ ସର୍ଭିସର ଗୋଟେ ସର୍ଭିସ କୋଡ୍ ବି କରାଗଲା। ତେଣୁ Lord Ripon open competitive exam in India for civil servant. ପିଲାମାନେ, ଯେତେବେଳେ ଲର୍ଡ ରିପନ୍ ଭାରତରେ ଶାସନ କରୁଥିଲେ, ସେହି ସମୟରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଓପେନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ବ୍ୟବସ୍ଥା କରାଇଥିଲେ। ପିଲାମାନେ, ଯେଉଁ କେତେଜଣ ଗଭର୍ଣ୍ଣର ଅଛନ୍ତି ବା ଭାଇସରୟ ଅଛନ୍ତି, ଯେଉଁମାନଙ୍କର ଶାସନ ସମୟଟା ମଧ୍ୟ ଭାରତ ପାଇଁ କିଛି ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଭିତରେ ହେଉଛନ୍ତି ଲର୍ଡ ରିପନଙ୍କର ଶାସନ ସମୟ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। ତାପରେ ହେଲା ପିଲାମାନେ, Aitchison's Commission on Public Service. 1866ରେ ଏଇସନ୍ କମିଶନ ପବ୍ଲିକ ସର୍ଭିସର ସ୍ଥାପନ ହୋଇଥିଲା। Dropping of term covenanted and uncovenanted. ଗୋଟେ ଟର୍ମ ଯେଉଁ ଥିଲା କଭେନାଣ୍ଟେଡ୍, ତାକୁ ଅନକଭେନାଣ୍ଟେଡ୍ ଟର୍ମରେ ପରିଣତ କରାଗଲା। Classification of the civil service. Aitchison Commission 1866 ମସିହାରେ ଯେଉଁ ସିଭିଲ ସର୍ଭିସକୁ ଭାଗ କରିଦେଲା, କ୍ଲାସିଫିକେସନ କରିଦେଲା। ପ୍ରଥମଟି ହେଲା Imperial Indian Civil Service Examination in England. ଯେଉଁ ଇମ୍ପେରିଆଲ ଇଣ୍ଡିଆନ୍ ସିଭିଲ ସର୍ଭିସ ବ୍ୟବସ୍ଥାଟି ଥିଲା, ଏହା ଇଂଲଣ୍ଡରେ ହେଉଥିଲା ଏବଂ ଇଂଲଣ୍ଡର ବ୍ୟକ୍ତିବିଶେଷ ମାନେ ଏହି ପରୀକ୍ଷା ଦେଉଥିଲେ, ଯେଉଁମାନେ ଭାରତରେ ନିଯୁକ୍ତି ହେଉଥିଲେ ଶାସନ କାର୍ଯ୍ୟ ବୁଝିବା ପାଇଁ। ଆଉ ଗୋଟେ ହେଇଥିଲା Provincial Civil Service Examination in India. Province ଗୁଡ଼ିକରେ ଯେଉଁ ପ୍ରଶାସନିକ ଅଫିସର ନିଯୁକ୍ତି ହେବା ପାଇଁ ଯାହା ନିଯୁକ୍ତି ପରୀକ୍ଷା ହେଉଥିଲା, ସେଇଟା ଭାରତରେ ହେବ ଆଉ ତାର ପରୀକ୍ଷା ଭାରତରେ ହେବ, ଅଫିସରମାନେ ଭାରତରେ ବି ନିଯୁକ୍ତି ହେବେ। ତାପରେ ଆଉ ଗୋଟେ ହେଲା Subordinate Civil Service Examination India. Subordinate Civil Service Examination India ବୋଲି ମଧ୍ୟ ସେ ସିଭିଲ ସର୍ଭିସ ପରୀକ୍ଷାଟାକୁ ତିନି ଭାଗରେ, Imperial Indian Civil Service, Provincial Civil Service, Subordinate Civil Service ପରୀକ୍ଷାରେ ବିଭକ୍ତ କରିଦେଲେ।
ତା ସହିତ ଏଇସନ କମିଟି 1886 ମସିହାରେ ଏଜ୍କୁ ବୃଦ୍ଧି କରିଦେଲେ 23 ବର୍ଷ, raising age 23 year for the civil service eligibility. ଯେଉଁମାନେ ଭାରତୀୟ ପ୍ରଶାସନିକ ପରୀକ୍ଷା ଦେବେ, ସେମାନଙ୍କର ବୟସ ବୃଦ୍ଧି କରିଦେଲେ ଇଏ 23 ବର୍ଷକୁ ରଖିଲେ। 23 ବର୍ଷ ମୂଳ ବୟସ ହୋଇଥିବା ଦରକାର। ତାପରେ ଆସିଗଲା ପିଲାମାନେ, Montford Reform 1919। Montford Reform 1919 ମସିହାରେ ହେଇଥିଲା। More Indians we can employ in public service. ଏଇ ଯେଉଁ ମଣ୍ଟଫୋର୍ଡ ରିଫର୍ମ 1919ରେ ଆସିଲା, ଏଇଠି ସେ କହିଲେ ଯେ ମଣ୍ଟଫୋର୍ଡ ଯେ ଅତ୍ୟଧିକ ଭାରତୀୟମାନଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି କରିବା ଆମ ପାଇଁ ଲାଭଦାୟକ ହେବ, ତେଣୁ ଭାରତୀୟମାନଙ୍କୁ ସୁଯୋଗ ଦିଆଯାଉ ବୋଲି ରିପୋର୍ଟ ରଖିଲା ମଣ୍ଟଫୋର୍ଡ ରିଫର୍ମ 1919 ମସିହାରେ। Demand ICS exam holding simultaneous in India and England. Montford Reform Committee 1919 ମସିହାରେ କହିଲା, ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାକୁ ଗୋଟିଏ ସମୟରେ ଭାରତରେ ଆଉ ଇଂଲଣ୍ଡରେ କରାଯାଉ। ସେଇ ଗୋଟିଏ ସମୟରେ, ଅଲଗା ସମୟରେ ନୁହଁ, ଭାରତ ଦୁଇଟି ଯାକ ଦେଶରେ ଚାଲୁ। One third of recruitment be made in India, ବା ଯାହା ନିଯୁକ୍ତି କରାଯାଉଛି ତାର ୱାନ୍ ଥାର୍ଡ ଇଣ୍ଡିଆନ ମାନଙ୍କୁ ନିଯୁକ୍ତି କରାଯାଉ, ଏହା ବ୍ରିଟିଶ ପାଇଁ ଲାଭଦାୟକ ହେବ ବୋଲି ସେ ତାଙ୍କ ମତ ରଖିଲେ। ତାପରେ ଆସିଲା ପିଲାମାନେ ଆଉ ଗୋଟିଏ କମିଶନ, ଲି କମିଶନ 1924। ଏଇ ସିଭିଲ ସର୍ଭିସ ପାଇଁ ଅନେକ କମିଶନ ହେଇଛି, ପରୀକ୍ଷାରେ ପଚାରି ଦେଇପାରେ ଲି କମିଶନ କେବେ ହେଇଥିଲା। ଇଣ୍ଡିଆନ 1924ରେ ହେଇଥିଲା। ଲି କମିଶନ କହିଲା, continue recruit ICS, Indian Civil Service ଯେଉଁ ପରୀକ୍ଷା ହେଉଛି ତାକୁ ବ୍ରେକ୍ ନ କରାଯାଉ, ଲଗାତାର ତାକୁ ନିଯୁକ୍ତି ଦିଆଯାଉ। Demand for irrigation branch of service of engineering recruitment in the field of education, civil medical service, 50-50 basic Public Service Commission establish. ଲି କମିଶନଙ୍କର ଯେଉଁ ଆସିଲା, ସେ କମିଶନ 1924 ମସିହାରେ ଆସିଲା। ସିଏ କହିଲା ଯେ ଆଇସିଏସ୍ ପରୀକ୍ଷା ବା ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାକୁ ବନ୍ଦ ନ କରିକି ପ୍ରତିବର୍ଷ କରାଯାଉ। ସେ ଇରିଗେସନ ଆଉ ଇଞ୍ଜିନିୟରିଂ ସର୍ଭିସ ମଧ୍ୟ କରାଯାଉ, ଯେମିତିକି ଆଇପିଏସ୍ ଅଛି, ଆଇଇଏସ୍ ଅଛି, ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ ବର୍ତ୍ତମାନ, ସେ ବ୍ୟବସ୍ଥା ମଧ୍ୟ ସେ କରିବା ପାଇଁ କହିଥିଲେ। ଏବଂ ତା ସହିତ ସେ କହିଥିଲେ ଯେଉଁ ରିକ୍ରୁଟମେଣ୍ଟ କରାଯାଉଛି ସିଭିଲ ସର୍ଭିସ, ଶିକ୍ଷା କ୍ଷେତ୍ରରେ ମଧ୍ୟ କରାଯାଉ, ହସ୍ପିଟାଲ ବା ସିଭିଲ ମେଡିକାଲ ସର୍ଭିସ କ୍ଷେତ୍ରରେ ମଧ୍ୟ କରାଯାଉ ଏବଂ ଯେଉଁ ସିଭିଲ ସର୍ଭିସ ଗୁଡ଼ିକ ନିଯୁକ୍ତି କରାଯାଉ, ଅଧା ଭାରତୀୟ ଅଧା ବ୍ରିଟିଶକୁ ନିଆଯାଉ, ସେଇ ଭିତରେ 50-50 ବେସିକ୍ରେ ନିଆଯାଉ। ପିଲାମାନେ, କାହିଁକି ଏମାନେ ଭାରତୀୟକୁ ନେବାକୁ କହି ରଖିଥିଲେ? ମନେ ରଖନ୍ତୁ, ଭାରତୀୟମାନେ ଯଦି ଆସିବେ, ସେ ଭାରତର ପ୍ରତ୍ୟେକ ଅଞ୍ଚଳକୁ ବୁଝନ୍ତି, ପ୍ରତ୍ୟେକ ବିଷୟ ଜାଣନ୍ତି, ତେଣୁ ତାଙ୍କୁ ଶାସନ କରିବାଟା ସହଜ ହେବ। କିନ୍ତୁ ଅନ୍ୟ କେତେକ ଘୃଣା କରୁଥିଲେ କାହିଁକି ନା ସେଇମାନେ ବ୍ରିଟିଶର ସମକକ୍ଷ ଚେୟାରରେ ବସିଲେ ଭାରତୀୟମାନେ, ସେମାନଙ୍କୁ ପସନ୍ଦ ନଥିଲା, ତେଣୁ ସେମାନେ ମଧ୍ୟ ଚାହୁଁନଥିଲେ। Public Service Commission established. Lee Commission 1924 ମସିହାରେ କହିଲା ଯେ ପବ୍ଲିକ ସର୍ଭିସ କମିଶନ ଏଷ୍ଟାବ୍ଲିଶ କରାଯାଉ, ଆ ପାଇଁ ଗୋଟିଏ ସ୍ୱତନ୍ତ୍ର ଅନୁଷ୍ଠାନ କମିଶନଟିଏ ତିଆର କରାଯାଉ ବୋଲି ଲି କମିଶନ ତାର ମତ ରଖିଲା। ତାପରେ ଆମେ ଆଲୋଚନା କରିବା ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପିଲାମାନେ, Government of India Act 1935। Bharat Government of India, Bharat ସରକାର ଯେଉଁ ବ୍ରିଟିଶ ଶାସନ କରୁଥିଲା, ସିଏ ଗୋଟିଏ ଆକ୍ଟ 1935ରେ ଆଣିଲା। ଏଇ 1935 ପର୍ଯ୍ୟନ୍ତ ଆମର ସମ୍ବିଧାନରେ କେତେକ କାର୍ଯ୍ୟ ଲାଗୁ ରହିଛି। ଏହାର ଏ 1935ଟାକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। Decided establishment of Federal Public Service Commission. ଏଇ ଯେଉଁ 1935 ମସିହାର ଆକ୍ଟ ଆସିଲା, ଏଇ ଆକ୍ଟରେ ସ୍ଥିର କରାଗଲା ଫେଡେରାଲ ପବ୍ଲିକ ସର୍ଭିସ କମିଶନ ପ୍ରତିଷ୍ଠା କରାଯିବ, ପ୍ରୋଭିନ୍ସିଆଲ ପବ୍ଲିକ ସର୍ଭିସ କମିଶନ ପ୍ରତିଷ୍ଠା କରାଯିବ। ପବ୍ଲିକ ସର୍ଭିସ କମିଶନରେ ଦୁଇ ଭାଗରେ ପ୍ରତିଷ୍ଠା କରା, ଗୋଟେ ଫେଡେରାଲ, ଗୋଟେ provincial. In 1892 civil service structure reform the age for civil service and called Indian Civil Service. ଏଇ ଯେଉଁ ଆକ୍ଟ 1935 ଆସିଲା, ସେ କ'ଣ କରିଥିଲା? 1842 ମସିହାର ଯେଉଁ ସିଭିଲ ସର୍ଭିସ ଷ୍ଟ୍ରକ୍ଚରକୁ ଯେଉଁ ରହିଛି ପିଲାମାନେ, ସିଏ ତାକୁ ସଂସ୍କାର କରିଥିଲା। 1935 ମସିହାର ଆକ୍ଟ କିଛି ଭୁଲକୁ ସୁଧାରିଥିଲା ଏବଂ ତା ସହିତ ସିଭିଲ ସର୍ଭିସ ଏଜ୍କୁ ମଧ୍ୟ ଗୋଟେ ନିର୍ଦ୍ଧାରିତ କରିଥିଲା। ଏବଂ ଯେଉଁ ଇମ୍ପେରିଆଲ ସିଭିଲ ସର୍ଭିସ ଥିଲା ବା ଯେଉଁଟାକୁ ଆମେ ଆଇସିଏସ୍ କହୁଛେ, ଇଣ୍ଡିଆନ୍ ସିଭିଲ ସର୍ଭିସ, ପ୍ରକୃତରେ ତା ନାଁ ଥିଲା ଇମ୍ପେରିଆଲ ସିଭିଲ ସର୍ଭିସ। କିନ୍ତୁ ତାକୁ ଆକ୍ଟ 1935 ଅନୁଯାୟୀ ସେ ନାମଟିକୁ ପରିବର୍ତ୍ତନ କରାଗଲା। ଇମ୍ପେରିଆଲ ସିଭିଲ ସର୍ଭିସରୁ ଇଣ୍ଡିଆନ୍ ସିଭିଲ ସର୍ଭିସକୁ ପରିବର୍ତ୍ତନ କରାଗଲା। ତାପରେ କ'ଣ କରାଗଲା ପିଲାମାନେ? Up to 1922, Indian people join in ICS from total member up to 15%. ଯେତେବେଳେ 42 ମସିହା, 1942, ସରି, 1922 ମସିହା ଆସିଯାଇଥିଲା, ସେ ସମୟରେ ଭାରତୀୟମାନେ 15% ନିଯୁକ୍ତି ହେଇଯାଇଥିଲେ। ଏ ଭିତରେ ଯେତେ ସିଭିଲ ସର୍ଭିସ ପରୀକ୍ଷା ଥିଲେ, ତାର 15% ଲୋକ ଥିଲେ ଭାରତୀୟ। ତ ଭାରତୀୟର ଜ୍ଞାନ ଗୁଣକୁ ମଧ୍ୟ ବ୍ରିଟିଶ ମାନେ ଭଲ ଭାବରେ ଜାଣିଥିବା ଦରକାର। In 1919, start recruitment examination to ICS in India. 1919 ମସିହା ବେଳେ କ'ଣ କରାଯାଇଥିଲା? ଯେଉଁ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାଟି ଥିଲା, ତାର ଭାରତରେ ଏକ୍ଜାମିନେସନ୍ ହେବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। In February 1922, first examination held at Allahabad. ପିଲାମାନେ, ଫେବୃଆରୀ ମାସରେ 1922 ମସିହାରେ ପ୍ରଥମ ଇଣ୍ଡିଆନ୍ ସିଭିଲ ସର୍ଭିସ ଏକ୍ଜାମିନେସନ୍ ଭାରତରେ ହେଲା ଆଉ ଆହ୍ଲାବାଦ ଠାରେ ହେଇଥିଲା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ପଚାରି ଦେଇପାରେ। କେବେ ହେଇଥିଲା? 1922 ମସିହା ଫେବୃଆରୀ ମାସ। କେଉଁଠାରେ ହେଇଥିଲା ପ୍ରଥମ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାଟି? ଆହ୍ଲାବାଦ ସହରରେ ଅନୁଷ୍ଠିତ ହୋଇଥିଲା। ଫ୍ରମ୍ 1885, ପିଲାମାନେ, 1885ରେ ଆଉ କ'ଣ ହେଇଛି ମଧ୍ୟ ମୋତେ କହିବେ, କମେଣ୍ଟରେ ଲେଖି ରଖିବେ। 1885ରେ କେଉଁ ଅନୁଷ୍ଠାନଟି ତିଆରି ହେଇଛି ଭାରତରେ? From 1885 to 1919 period now the period of bureaucratic despotism. 1885 ଠାରୁ 1919 ମସିହା ପର୍ଯ୍ୟନ୍ତ ସମୟକୁ କୁହାଯାଉଛି ବ୍ୟୁରୋକ୍ରେଟିକ୍ ଡେସ୍ପୋଟିଜମ୍। ଏହି ସମୟଟାକୁ କୁହାଯାଉଛି ବ୍ୟୁରୋକ୍ରେଟିକ୍ ଡେସ୍ପୋଟିଜମ୍। ପିଲାମାନେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ଆସିଯିବ। କେଉଁ ସମୟକୁ କୁହାଯାଉଛି ବ୍ୟୁରୋକ୍ରେଟିକ୍ ଡେସ୍ପୋଟିଜମ୍? ତ 1885 ଠାରୁ 1919 ମସିହା ସମୟକୁ କୁହାଯାଉଛି ପିଲାମାନେ। ତାପରେ ଦେଖିବା, District collector paid 1500 in a month. ସେହି ସମୟରେ ଯେଉଁମାନେ ଜିଲ୍ଲା ସ୍ତରରେ କଲେକ୍ଟର ରୂପରେ ନିଯୁକ୍ତି ହେଉଥିଲେ ବ୍ରିଟିଶମାନଙ୍କ ତରଫରୁ, ସେମାନଙ୍କ ମାସିକ ଦରମା ଥିଲା 1500 ଟଙ୍କା। ପିଲାମାନେ, କେତେ ବଡ଼ ନା, ସେ କୁହାଯାଉଥିଲା ଯେ ବିଶ୍ୱର ସର୍ବବୃହତ ଦରମା ବ୍ୟବସ୍ଥା। କାହିଁକି ସେ ସମୟରେ ଅଧେ ଜିନିଷ ବାର୍ଟରୀ ବ୍ୟବସ୍ଥାରେ ଚାଲୁଥିଲା, ଅନ୍ୟାନ୍ୟ କଣା ପଇସା, ବିଭିନ୍ନ ପଇସା ଚଳୁଥିଲା। ଏକ ପଇସାର ମୂଲ୍ୟ ବି ବହୁତ ଥିଲା। ଲୋକଙ୍କ ପାଖରେ ପଇସାଟିଏ ସେ ସମୟରେ ନଥିଲା। ଗୋଟିଏ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ବ୍ରିଟିଶ ସେ ସମୟରେ 1500 ଟଙ୍କା ଦରମା ଦେଉଥିଲା। ତ ବିଶ୍ୱରେ ଏହା ସର୍ବବୃହତ ଦରମା, ସବୁଠୁ ଉଚ୍ଚ ହାରର ଦରମା ବୋଲି ମଧ୍ୟ ଆକୁ କୁହାଯାଏ। And 1% commission on the revenue collection of his district. District collector ଯେଉଁ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ସେଇ ଜିଲ୍ଲାର ଯେତେ ରେଭିନ୍ୟୁ ମାନେ ରାଜସ୍ୱ ସଂଗ୍ରହ ହେବ, ସବୁ ରାଜସ୍ୱକୁ ଏକାଠି କରିକି ତାର ଗୋଟେ ପରସେଣ୍ଟେଜ ବାହାର କରି 1% ମଧ୍ୟ କଲେକ୍ଟରଙ୍କୁ ଦିଆଯାଉଥିଲା। କାହିଁକି ତାଙ୍କ ମାଧ୍ୟମରେ କଲେକ୍ଟର ମାନେ ରହିଥିଲେ ଜିଲ୍ଲା ଗୁଡ଼ିକର ମୁଖ୍ୟ, ତାଙ୍କ ଉପରେ ନିର୍ଭର କରୁଥିଲା ରାଜସ୍ୱ ସଂଗ୍ରହ କରିବା ଏବଂ ରାଜସ୍ୱକୁ ବ୍ରିଟିଶ ମାନେ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ ସେମାନଙ୍କର ସଂଗ୍ରହରେ, କାହିଁକି ସେମାନଙ୍କ ପାଇଁ ସେଇଟା ଗୋଟେ ଆୟର ପନ୍ଥା ଥିଲା। ତେଣୁ 1% ମଧ୍ୟ ଯେଉଁମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ଭାବରେ ନିଯୁକ୍ତି ରହିବେ, ସେମାନଙ୍କୁ ସେମାନେ ଦରମା ବାହାରେ ମଧ୍ୟ ଦେଉଥିଲେ ବୋଲି ପୁସ୍ତକମାନଙ୍କରେ ଲେଖାଯାଇଛି। Indian Civil Service called the steel frame. ପିଲାମାନେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ପ୍ରଶାସନିକ ସେବାକୁ ସେ ସମୟରେ କୁହାଗଲା ଷ୍ଟିଲ୍ ଫ୍ରେମ୍। ଷ୍ଟିଲ୍ ଫ୍ରେମ୍ର ଅର୍ଥ ପିଲାମାନେ କ'ଣ କୁହାଯାଉଛି? ଗୋଟିଏ ଯେଉଁ ଶକ୍ତର ଆମେ ଯେଉଁ ଫଟୋ ଉପରେ ଫ୍ରେମ୍ଟିଏ କରୁଛେ, ଉଡେନ୍ ବା କାଠ କି ବା ଆଟାର ହେଇଥାଉଛି, ସିଏ ଏତେ ଷ୍ଟ୍ରଙ୍ଗ ନଥାଉଛି। ଏଇ ଯେଉଁ ସିଭିଲ ସର୍ଭିସ ବ୍ୟବସ୍ଥାକୁ ସେ ସମୟରେ କୁହାଗଲା ଯେ ଇଣ୍ଡିଆନ୍ ସିଭିଲ ସର୍ଭିସ ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତି ଦିଆଗଲା, ସେ ହେଉଛି ଗୋଟେ ଷ୍ଟିଲ୍ ଫ୍ରେମ୍ ଆମ ପାଇଁ, ମାନେ ଭାରତୀୟମାନଙ୍କ ପାଇଁ ଷ୍ଟିଲ୍ ଫ୍ରେମ୍। ଏହାର କହିବାର ତାତ୍ପର୍ଯ୍ୟ ହେଲା ପିଲାମାନେ, ଭାରତୀୟମାନେ ବୁଝିପାରିବେ ଯେ ବ୍ରିଟିଶମାନଙ୍କର ଶାସନ ବ୍ୟବସ୍ଥା ଏବଂ ବ୍ରିଟିଶମାନଙ୍କର କିପରି ଆଇନ ପ୍ରଣୟନ କରୁଥିଲେ ଏବଂ ବ୍ରିଟିଶମାନେ ଭାରତୀୟମାନଙ୍କୁ କେଉଁ ପ୍ରକାର ମାନେ ନିର୍ଯାତନା ଦେବା ପାଇଁ କ'ଣ କ'ଣ ଆଇନ କରିପାରୁଥିଲେ, ତାଙ୍କର ଗୋଟେ ଯେଉଁ ସିକ୍ରେସି ଫର୍ମୁଲା ଥିଲା, ତାକୁ ମଧ୍ୟ ଏମାନେ ବୁଝିପାରିଥିଲେ ଆଉ ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଥିଲେ ଯେତେବେଳେ ବୁଝିପାରିଥିଲେ। ଏସବୁ ପିଲାମାନେ ଆମକୁ ସହାୟକ ହେଇଥିଲା। ଯେତେବେଳେ ଭାରତ ନିଜର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲା, ବିଭିନ୍ନ ମୁଭମେଣ୍ଟ କରୁଥିଲା, ସେତେବେଳେ ଏଇ ଷ୍ଟିଲ୍ ଫ୍ରେମ୍, ଏଇ ନଲେଜ ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଗରେ ବଢ଼ିବାରେ ଏବଂ ବ୍ରିଟିଶମାନଙ୍କର ଯେଉଁ ଲୁକ୍କାୟିତ ଚରିତ୍ର, ଭାରତର ଲୁଣ୍ଠନ ଚରିତ୍ରକୁ ସେମାନେ ପାଖରେ ରଖିଥିଲେ, ତାକୁ ପଦାକୁ ଆଣି ଦେଇଥିଲା। ତେଣୁ ସେଇ ଯେଉଁ ବ୍ରିଟିଶର ଷ୍ଟିଲ୍ ଫ୍ରେମ୍ ବ୍ୟବସ୍ଥା ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବ୍ୟବସ୍ଥା ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମର ଏଇ ଆଲୋଚନା ଯାହା ଥିଲା ପିଲାମାନେ, ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ ବାହାରିଛି ଲେକ୍ଚରସିପ୍ର ସିଲାବସରେ ରହିଅଛି ଯେ Indian civil service during the rule of British in India। ସେଇଥି ଯୋଗୁଁ ଆକୁ ଆଜି ଆମେ ଆଲୋଚନାରେ ରଖିଲେ ଏବଂ ମୁଁ ଆଶା କରୁଛି ମୋର ଏଇ ଆଲୋଚନା ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ପ୍ରାପ୍ତିରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।